ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣଙ୍କ ସମ୍ମୁଖରେ ବାକି ଯେଉଁ ଲାଷ୍ଟ ତିନୋଟି ରାଶି ରହିଲା, ମକର, କୁମ୍ଭ ଏବଂ ମୀନ ରାଶିର ମାସିକ ରାଶିଫଳ ନଭେମ୍ବର 2025ର ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଯାଉଛି। ଆସନ୍ତୁ ଦେଖିବା ମକର ରାଶି ପାଇଁ ଏ ଯେଉଁ ନଭେମ୍ବର ମାସଟି କିପରି କଟିବ, କ'ଣ ପ୍ଲାନିଂ କରିବେ, କ'ଣ ସତର୍କତା ଅବଲମ୍ବନ କରିବେ ଏବଂ ଉପାୟ କ'ଣ ରହିବ। ଦର୍ଶକ ବନ୍ଧୁ, ଏ ଯେଉଁ ରାଶିଫଳ, ମାସିକ ରାଶିଫଳ ଏ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣ ଆପଣଙ୍କର ଯଦି ଚନ୍ଦ୍ର ରାଶି ଜାଣିଛନ୍ତି, ତାହେଲେ ସେ ଅନୁସାରେ ଏହାର ଫଳାଫଳ ମିଳିବ। ତାପରେ ପ୍ରଥମରୁ ମୁଁ ଟିକେ କହି ରଖୁଛି, ଆପଣଙ୍କର ଯେଉଁ ଜନ୍ମକୁଣ୍ଡଳୀରେ ଗ୍ରହ ନକ୍ଷତ୍ରର ପରିସ୍ଥିତି ନିଶ୍ଚିତ ଭାବରେ ଗ୍ରହୀୟ ଅବସ୍ଥା ଠାରୁ ଅଲଗା। ଏଇ ଯେଉଁ ରାଶିଫଳ ଆପଣଙ୍କ ସମ୍ମୁଖରେ ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି, ତାହା ଗ୍ରହୀୟ ଗୋଚରୀୟ ଅବସ୍ଥାକୁ ନେଇ ତାର ସବୁକୁ ମିଶାଇ ଆମେ ଏ ଫଳଟି ଆପଣଙ୍କ ସମ୍ମୁଖରେ ପ୍ରକାଶ କରୁଛି। ଗ୍ରହର ସ୍ଥିତି ମକର ରାଶି ପାଇଁ ଯେଉଁ ରହିବ, ଆପଣଙ୍କର ଦ୍ୱିତୀୟ ଘରେ ରାହୁ ରହିବେ ଏବଂ ତୃତୀୟ ଘରେ ଶନିଙ୍କର ଅବସ୍ଥିତି ରହିବ। ବୃହସ୍ପତି ଯିଏକି ଦେବଗୁରୁ, ସିଏ ଆପଣଙ୍କର ସପ୍ତମ ଘରେ ଅବସ୍ଥିତ ହେବେ। କେତୁ ଆପଣଙ୍କର ଅଷ୍ଟମ ଘରେ ଏବଂ ରବି ଏବଂ ଶୁକ୍ର ଆପଣଙ୍କର ଦଶମ ଘରେ ଅବସ୍ଥାନ କରିବେ ଏବଂ ଏକାଦଶ ଘରେ ମଙ୍ଗଳ ଏବଂ ବୁଧଙ୍କର ସମାବେଶ ରହିବ। ଇଏ ହେଲା ଗ୍ରହୀୟ ସ୍ଥିତି, ଯେଉଁଟାକି ଗୋଚରୀୟ ସ୍ଥିତି। କିନ୍ତୁ ଆପଣଙ୍କ ଜାତକରେ ଯେଉଁ ପ୍ଲାନେଟାରୀ ଅବସ୍ଥିତି ରହିଛି, ତାହା ଅଲଗା ହେଇପାରେ ଏବଂ ତା ଅନୁସାରେ ମଧ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଇଏ ଯେଉଁ ଗୋଚରୀୟ ଅବସ୍ଥାର ଫଳ ବର୍ତ୍ତମାନ ରିସର୍ଚ୍ଚ ଜରିଆରେ ଇଏ ପ୍ରସ୍ତୁତ କରାଯାଉଛି। ପ୍ରଥମେ ଆମେ ଦେଖିବା ଲଭ୍ ରିଲେସନ୍ କେମିତି ରହିବ। ପ୍ରେମିକ ପ୍ରେମିକା ମାନେ ଯଦି ଜଣେ ଅବିବାହିତ ଯୁବକ ଯୁବତୀ ସେମାନଙ୍କର ଯଦି ରିଲେସନସିପ୍ରେ ଅଛନ୍ତି, ତାହେଲେ ତାଙ୍କର କେମିତି ଏ ଯେଉଁ ମାସଟି, ନଭେମ୍ବର ମାସଟି କେମିତି କଟିବ। ଫିଫ୍ଥ ହାଉସ୍ର ଯେଉଁ ଲର୍ଡ଼ ରହିବେ, ତାହା ଅତି ଭଲ ଅଛନ୍ତି। ଆମେ ପଞ୍ଚମ ଘରକୁ ଦେଖିବା, ଲଭ୍ ରୋମାନ୍ସ। ତେଣୁ ପଜିଟିଭ୍ ଭାଇବ୍ସ ରହିବ, ଭାଇବ୍ରେସନ୍ ବହୁତ ପଜିଟିଭ୍ ରହିବ। ଜଣେ ଜଣଙ୍କର ଧ୍ୟାନ ରଖିବେ, କଥାରେ ବହୁତ ମଧୁର କଥା କହି ଜଣେ ଆଉ ଜଣକୁ ଆପଣାର କରିପାରିବେ। ଏବଂ ଗୋଟିଏ ଜିନିଷ ସତର୍କତା ରଖିବେ, ଆପଣ ଜିଦ୍ଦି କରିବେ ନାହିଁ। ଜିଦ୍ଦି ଯୋଗୁଁ ଫାଇଟ୍ସ, ମାନେ ଦୁଇ ଜଣଙ୍କ ଭିତରେ ଲଢ଼ାଇ ଝଗଡ଼ା ହେବାର ଚାନ୍ସେସ୍ ରହିବ। ଏବଂ ଇଗୋକୁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ଅହଙ୍କାରକୁ କଣ୍ଟ୍ରୋଲ କଲେ ଯେଉଁ କ୍ଲାସେସ୍ ହେବା କଥା ସେଇଟା ହେବ ନାହିଁ ଏବଂ ଉତ୍ତମ ଭାଇବ୍ରେସନ୍ ଅଛି। ଏବଂ ଏ ମାସଟି ଲଭ୍ ରିଲେସନ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଭଲରେ କଟିବ। ତାପରେ ଆମେ ଆସି ଦେଖିବା ମ୍ୟାରେଡ଼ ଲାଇଫ୍ କେମିତି ରହିବ। ଯଦି ଆପଣ ଜଣେ ମକର ରାଶିର ବ୍ୟକ୍ତିତ୍ୱ, ଆପଣଙ୍କର ମ୍ୟାରେଡ଼ ଲାଇଫ୍ କିପରି ରହିବ? ମ୍ୟାରେଡ଼ ଲାଇଫ୍କୁ ଆମେ ସେଭେନ୍ଥ ଘରୁ ଦେଖୁଥାଉ ଏବଂ ସେଭେନ୍ଥ ଘରେ ବୃହସ୍ପତି ଦେବଗୁରୁ ଉଚ୍ଚସ୍ଥ ଏକ୍ଜାଲ୍ଟେଡ଼ ପୋଜିସନରେ ଅଛନ୍ତି। ତେଣୁ ପାର୍ଟନରଙ୍କର, ଆପଣ ଯଦି ଜଣେ ମକର ରାଶିର ବ୍ୟକ୍ତିତ୍ୱ, ଆପଣଙ୍କର ପାର୍ଟନର ଯଦି ବିଜନେସ୍ କିମ୍ବା ଜବ୍ କରୁଛନ୍ତି, ତାହେଲେ ତାଙ୍କର ଉନ୍ନତି ନିଶ୍ଚିତ ଭାବରେ ଅଛି। ଏବଂ ପ୍ଲାନିଂ ମଧ୍ୟ ଏ ମାସରେ ଆପଣ ନିଶ୍ଚିତ ଭାବରେ ଭଲ କରିବେ ଏବଂ ଆପଣଙ୍କର ସ୍ପାଉସ୍କୁ ଯେଉଁ ସପୋର୍ଟ ଦେବେ, ସେ ସପୋର୍ଟ ଜରିଆରେ ସ୍ପାଉସ୍ଙ୍କର ଅଧିକ ରୋଜଗାର ହେବାର ଚାନ୍ସେସ୍ ରହିବ। ହେଲ୍ଥ ଭଲ ରହିବ, ମ୍ୟାନେଜମେଣ୍ଟ ଆପଣଙ୍କର ଭଲ ରହିବ ଏବଂ ବୈବାହିକ ଜୀବନ ଅତି ଆନନ୍ଦରେ ଏ ଯେଉଁ ନଭେମ୍ବର ମାସରେ କଟିବାର ଅଛି। ତେଣୁ ଆପଣ ଆଜିଠୁ ଖୁସି ହେଇଯାଆନ୍ତୁ, ପ୍ଲାନିଂ କରନ୍ତୁ, ହଜବ୍ୟାଣ୍ଡକୁ ସପୋର୍ଟ କରନ୍ତୁ। ଆପଣ ଯଦି ଜଣେ ସ୍ତ୍ରୀ ଏବଂ ଆପଣ ଜଣେ ଯଦି ମକର ରାଶିର ବ୍ୟକ୍ତିବିଶେଷ ପୁରୁଷ ଲୋକ, ତାହେଲେ ସ୍ତ୍ରୀଙ୍କୁ ମଧ୍ୟ ସପୋର୍ଟ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଏ ମାସଟି ଅତି ଆନନ୍ଦରେ କଟିବ। ତାପରେ ଆମେ ଦେଖିବା ଯେଉଁ ବ୍ୟାପାରୀ ଭାଇମାନେ ଅଛନ୍ତି, ସେମାନଙ୍କର କେମିତି ରହିବ, ଭାଗ୍ୟ କେମିତି ରହିବ, କ୍ୟାରିୟର ଏବଂ ଜବ୍ କେମିତି ରହିବ। ବିଜନେସ୍ ଅତି ବଢ଼ିଆ ରହିବ। ଇନକମ୍ରେ ନିଶ୍ଚିତ ଭାବରେ ଆପଣ ଦେଖିବେ ବୃଦ୍ଧି। ଅକ୍ଟୋବର ମାସ ଅପେକ୍ଷା ଏ ନଭେମ୍ବର ମାସରେ ଆପଣଙ୍କର ଆୟରେ ବୃଦ୍ଧି ଘଟିବ।
କାହିଁକି ନା ଯେଉଁ ନାଇନ୍ଥ ଲର୍ଡ଼ ଯିଏ ଭାଗ୍ୟ ସ୍ଥାନରେ ଅଛନ୍ତି ଏବଂ 10th Lord ମଧ୍ୟ ଲାଭ ସ୍ଥାନରେ ଅଛନ୍ତି। ଏଇଟା ଗୋଟେ ପ୍ରକୃଷ୍ଟ ସମୟ ଆପଣଙ୍କ ରୋଜଗାରର ବୃଦ୍ଧି, ଆପଣଙ୍କର ବ୍ୟବସାୟରେ ଉନ୍ନତି, ଚାକିରିରେ ଉନ୍ନତି, ଏସବୁର ଯୋଗ ରହିବ। ଗୋଟେ କିଛି ବଡ଼ କିଣାବିକା କରିବା ପାଇଁ ଆପଣ ପ୍ଲାନ୍ କରିପାରନ୍ତି। ଯଦି ଘରେ କିଛି ମାଙ୍ଗଳିକ କାର୍ଯ୍ୟ ଡ୍ୟୁ ଥିଲା, ତାହେଲେ ନିଶ୍ଚିତ ଭାବରେ ଏ ମାଙ୍ଗଳିକ କାର୍ଯ୍ୟ ଏ ମାସରେ ସମ୍ପାଦନ ହେବ। ଏବଂ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାକୁ ସର୍ଟ ଟର୍ମ ନ କରି ଲଙ୍ଗ ଟର୍ମ, ବଡ଼ ଅବଧି ପାଇଁ, ବଡ଼ ସମୟ ପାଇଁ, ଲମ୍ବା ସମୟ ପାଇଁ ଆପଣ ଇନଭେଷ୍ଟମେଣ୍ଟ ପ୍ଲାନ୍ କରନ୍ତୁ, ବହୁତ ଅତ୍ୟଧିକ ଲାଭବାନ ହେବେ। ଏବଂ ଯଦି କିଛି ଆଗରୁ ଚାଲି ଆସିଛି କିଛି ଆପଣଙ୍କର ଅସୁବିଧା ଲାଇଫରେ, ବ୍ୟାପାରକୁ ନେଇ, ଆପଣଙ୍କର ଜବ୍କୁ ନେଇ, ତାହା ସେଟଲ୍ ହେଇଯିବ, ଡିସ୍ପ୍ୟୁଟ୍ ସମାଧାନ ହେବ ଏବଂ ଗ୍ରୋଥ୍ ଏବଂ ହ୍ୟାପିନେସ୍, ଖୁସି ଆପଣଙ୍କ ଜୀବନରେ ଆସୁଛି। କାହିଁକି ଶୁକ୍ର ଆପଣଙ୍କୁ କିଛି ନୂଆ ଆଡ଼୍ କରିବା ପାଇଁ ଦେବେ ଲାଇଫରେ, ବ୍ୟାପାରରେ କିଛି ନୂଆ ଆପଣ କିଛି ଗୋଟେ ଯୋଡ଼େ ଜିନିଷ ଆଡ଼୍ କରିପାରିବେ। ତାପରେ ଆମେ ଦେଖିବା ବିଲଙ୍ଗିଙ୍ଗସ୍। ଗୋଟିଏ ସତର୍କତା ରହିବ, ଆପଣଙ୍କର ଯେଉଁ ଜିନିଷ, ଆସବାବପତ୍ର, ଟ୍ରାଭେଲିଂ କରୁଛନ୍ତି, ତାର କେୟାର ରଖନ୍ତୁ, କାହିଁକିନା ଏଠି ଟିକେ ହଜିବାର ଚାନ୍ସେସ୍ ରହିବ। ଏବଂ ଏଠି ଗୋଟେ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହେଉଛି କ୍ୟାରିୟର ଘରେ। ନୀଚଭଙ୍ଗ ରାଜଯୋଗ ଯୋଗୁଁ ନିଶ୍ଚିତ ଭାବରେ ଆପଣ ଭଲ କାମ କରିବେ। ଉଚ୍ଚ ଅଫିସରଙ୍କର ବା ଆପଣଙ୍କର ବିଜନେସ୍ରେ ବି ଲୋକଙ୍କର ପ୍ରିୟ ପାତ୍ର, ପ୍ରଶଂସା ଭାଜନର ପାତ୍ର ହେଇପାରିବେ। ତାପରେ ଆମେ ଦେଖିବା ଆଉ ବିଦ୍ୟାର୍ଥୀ ବର୍ଗମାନଙ୍କ ପାଇଁ ଏହା କିପରି ରହିବ। ପଞ୍ଚମ ଘରେ ବିଦ୍ୟାର୍ଥୀ ବର୍ଗ ଆପଣଙ୍କର ପାଠପଢ଼ା, ପଞ୍ଚମ ଘରକୁ ଆମେ ଦେଖିଥାଉ। ଫିଫ୍ଥ ହାଉସ୍ରେ ଶୁକ୍ର ନିଜ ରାଶିରେ ଶନିଙ୍କର ଦୃଷ୍ଟି ଯୋଗ ହୋଇ ଅଛନ୍ତି। ଟିକେ କନଫ୍ୟୁଜନ୍ ଦୂର ହେବ। ଅକ୍ଟୋବର ମାସରୁ ଯେଉଁ ଚାଲି ଆସିଥିଲା ଆପଣଙ୍କର ଯେଉଁ ଟିକେ ପାଠପଢ଼ାକୁ ନେଇ ଦ୍ୱନ୍ଦ୍ୱ, କନଫ୍ୟୁଜନ୍, କ୍ୟାଅସ୍, ସେ ଦୂର ହେବ ଏବଂ ପାଠପଢ଼ାରେ ଆପଣ ମନ ନିବେଶ କରିବେ। ଆଉ ନିଶ୍ଚିତ ଭାବରେ ପଜିଟିଭ୍ ଭାଇବ୍ସ ଅଛି, ପଜିଟିଭ୍ ରହିବେ ପାଠପଢ଼ାକୁ ନେଇ। ଏବଂ କିଛି ଯଦି ଆପଣ ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି PhD କରିବା ପାଇଁ ଚାହୁଁଛନ୍ତି, ଏହା ଅତି ପ୍ରକୃଷ୍ଟ ସମୟ। ପ୍ଲାନିଂ କରି ଆପଣ PhD କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ତାପରେ ଆମେ ଆସିବା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ, ହେଲ୍ଥ କେମିତି ରହିବ। ଯଦି ଆପଣଙ୍କର ଆଗରୁ କିଛି ଲେଗ୍ ପେନ୍, ରେମାଟିଜିମ୍ ଏସବୁ ଜିନିଷ ଥିଲା ବା ଅଛି, ସେଥିରୁ ଆପଣ ଟିକେ ମୁକ୍ତି ମିଳିବ। ସେ ଯେଉଁ ରୋଗ ଥିଲା ସେଥିରୁ ଆପଣ ରିକଭରି କରିବେ, କିନ୍ତୁ ସତର୍କତା ରହିବ, ଟିକେ ହେଡ଼େକ୍ ରହିପାରେ ଆଉ ଇନଫେକ୍ସନ୍ ଆଦି ରହିପାରେ। ତେଣୁ ଉପାୟ ହିସାବରେ ଆପଣ କ'ଣ କରିବେ? ଶୁକ୍ରଙ୍କର ଯେଉଁ ମନ୍ତ୍ର ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୌମ୍ ସହ ଶୁକ୍ରାୟ ନମଃ, ଏ ମନ୍ତ୍ରକୁ ଆପଣ ଗୋଟିଏ ମାଳା ସକାଳେ ଗାଧୋଇ ସାରିବା ପରେ ଜପ କରନ୍ତୁ। ଏବଂ ସୂର୍ଯ୍ୟଙ୍କୁ, ଉଗତେ ସୂର୍ଯ୍ୟ ଅର୍ଥାତ୍ ଉଠୁଥିବା ସୂର୍ଯ୍ୟ, ସକାଳ 8ଟା, 8:30, 9ଟା ଭିତରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଗୋଟେ ତମ୍ବା ଢାଳରେ ଜଳ। ଯଦି ଟିକେ ଗଙ୍ଗା ଜଳ ମିଶାଉଛନ୍ତି ବହୁତ ବଢ଼ିଆ। ସେଥିରେ ଗୋଟେ ଲାଲ ଫୁଲ ଏବଂ ଟିକେ ଗୁଡ଼ ଗୋଳେଇ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ଜଳ ଦିଅନ୍ତୁ, ଅର୍ଘ୍ୟ ଦିଅନ୍ତୁ। ଏବଂ ଯେଉଁ ମନ୍ତ୍ର ଆପଣଙ୍କର ବହୁତ ସାରା ମନ୍ତ୍ର ଆପଣଙ୍କ ଜଣା ଅଛି, ମୋର ପୂର୍ବ ଭିଡ଼ିଓରେ ମଧ୍ୟ ଅଛି, ସେଗୁଡ଼ିକୁ ଦେଖନ୍ତୁ। ମୁଁ ଆଉ ତାକୁ ରିପିଟ୍ କରୁନାହିଁ। ଗୋଟିଏ ମନ୍ତ୍ର କହିଦେଉଛି, ଓଁ ହ୍ରାଂ ହ୍ରିଂ ହ୍ରୌಂ ସହ ଆଦିତ୍ୟାୟ ନମଃ। ଇଏ ସୂର୍ଯ୍ୟଙ୍କର ଯେଉଁ ତାନ୍ତ୍ରିକ ମନ୍ତ୍ର, ଏକୁ ଆପଣ ଉଚ୍ଚାରଣ କରି ନିଶ୍ଚିତ ଭାବରେ ନଭେମ୍ବର ମାସରେ ପ୍ଲାନିଂ କରି ଇନକମ୍ ବୃଦ୍ଧି, ସବୁ ଜିନିଷ ବହୁତ ବଢ଼ିଆ, ଖୁସିରେ ଜୀବନଟି ଅତିବାହିତ ହେବ ଏ ନଭେମ୍ବର ମାସ 2025। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଦେଖିବା ଯେ କୁମ୍ଭ ରାଶିର ରାଶିଫଳ ନଭେମ୍ବର ମାସ 2025 କେମିତି ଆପଣମାନଙ୍କ ପାଇଁ ରହିବ। କୁମ୍ଭ ରାଶି 11 ରାଶି, ତେଣୁ ଯେଉଁ ଗ୍ରହୀୟ ଅବସ୍ଥା ରହିବ, ଆପଣଙ୍କ ଲଗ୍ନରେ 11 ଲେଖା ରହିବ ଏବଂ ଲଗ୍ନରେ ଆପଣଙ୍କର ରାହୁ ସ୍ଥିତ ଅଛନ୍ତି, ଦ୍ୱିତୀୟ ଘରେ ଶନି, ଷଷ୍ଠସ୍ଥ ଗୁରୁ ବୃହସ୍ପତି ଏବଂ ସପ୍ତମସ୍ଥ ଆପଣଙ୍କର କେତୁ, ନବମସ୍ଥ ଆପଣଙ୍କର ସୂର୍ଯ୍ୟ ଏବଂ ଶୁକ୍ର, ଦଶମ କ୍ୟାରିୟର ଜବ୍ ପ୍ରଫେସନ୍ ଘରେ ମଙ୍ଗଳ ଏବଂ ବୁଧଙ୍କର ୟୁତି ଅଛି। ତେଣୁ ଏଇ ଯେଉଁ ଗ୍ରହୀୟ ଅବସ୍ଥାକୁ ନେଇ ଯେଉଁ ରାଶିଫଳ ପ୍ରସ୍ତୁତ କରାଯାଇଛି, ତାହା ହେଲା ଆପଣଙ୍କର ଯଦି ଲଭ୍ ରିଲେସନ୍ କେମିତି ରହିବ, ଅର୍ଥାତ୍ ଯେଉଁମାନେ ଲଭର୍ସ ଅଛନ୍ତି ସେମାନଙ୍କର କ'ଣ ହେବ? 23 ତାରିଖ ପୂର୍ବରୁ ଭଲ, 23 ତାରିଖ ପରେ ଅତ୍ୟନ୍ତ ଖରାପ ଅଛି। ରିଲେସନସିପ୍ରେ ତିକ୍ତତା ଆସିବ। ଆପଣ ଜଣେ ଅନ୍ୟ ଜଣଙ୍କର ଯେଉଁ ସଜେସନ୍, ପରାମର୍ଶ, ତାକୁ ପାଳନ କରନ୍ତୁ, ଗ୍ରହଣ ମଧ୍ୟ କରନ୍ତୁ ଏବଂ ଯେଉଁ କଥାବାର୍ତ୍ତାରେ ଆପଣ ଟିକେ ଶାଳୀନତା ରକ୍ଷା କରନ୍ତୁ, ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ। କଥାବାର୍ତ୍ତା ଜରିଆରେ ଯଦି ଆପଣ ଅନ୍ୟ ଜଣକୁ ହର୍ଟ କରୁଛନ୍ତି, ଅନ୍ୟ ଜଣଙ୍କୁ ଆପଣ ବାଧା ଲାଗିଲା ଭଳି, ବାଧିଲା ଭଳି ଯଦି କଥା କହିଲେ, ନିଶ୍ଚିତ ଭାବରେ ସମ୍ପର୍କରେ ଫାଟ ସୃଷ୍ଟି ହେବାର ଚାନ୍ସେସ୍ ରହିବ, ସତର୍କ ରହିବେ। ତାପରେ ଆମେ ଦେଖିବା ଯେଉଁ ମ୍ୟାରିଡ଼ କପଲ୍ସ ଅଛନ୍ତି, ବିବାହିତ ଦମ୍ପତି ଯେଉଁ ଅଛନ୍ତି, ତାଙ୍କର କେମିତି ରହିବ। ପଞ୍ଚମରେ ଆପଣଙ୍କର କେତୁଙ୍କର ଅବସ୍ଥା, ରବି ନବମସ୍ଥ ଏବଂ ଶୁକ୍ରଙ୍କ ସହିତ ଅଛନ୍ତି। ଟିକେ ଅନସାଟିସ୍ଫାଏଡ଼୍ ରହିବେ, ଟିକେ ଆପଣଙ୍କ ଅସନ୍ତୁଷ୍ଟି ରହିବ। କାହିଁକି କେତୁ ଯଦି ସପ୍ତମ ଘରେ ରହିଲେ, ନିଶ୍ଚିତ ଭାବରେ କେତୁ ଯେଉଁ ଘରେ ରୁହନ୍ତି ସେ ଘରର ଯେଉଁ କାମ ସେଥିରୁ ଆପଣଙ୍କୁ ନିବୃତ୍ତ ରଖନ୍ତି, ଡିଟାଚ୍ଡ କରନ୍ତି। ତେଣୁ ଯଦି ଦାମ୍ପତ୍ୟ ଜୀବନରେ ଆପଣ ଯଦି ଡିଟାଚ୍ଡ ରହିଲେ ଦାମ୍ପତ୍ୟ କର୍ମରୁ, ତେଣୁ ନିଶ୍ଚିତ ଭାବରେ ଅନ୍ୟ ଜଣଙ୍କର ଯଦି ମନକୁ ଆପଣ ନ ବୁଝିଲେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେବାର ଯୋଗ ରହିବ। 16 ତାରିଖ ପରେ ପାର୍ଟନରଙ୍କର ଗ୍ରୋଥ୍ ଅଛି, ବ୍ୟାପାର ଏବଂ ଚାକିରିରେ ମଧ୍ୟ ଉନ୍ନତି ରହିବ, ସମ୍ପର୍କ ମଧୁର ରହିବ 16 ତାରିଖ ପରେ। ତାପରେ ଆମେ ଆସିବା ଯେ business class people, career, luck, job କେମିତି ରହିବ। ଶୁକ୍ର ସ୍ୱରାଶିସ୍ଥ ଅଛନ୍ତି, ଦଶମରେ ବୁଧ ମଙ୍ଗଳଙ୍କର ୟୁତି ରହିଛି। ଇନଭେଷ୍ଟମେଣ୍ଟରେ ପଜିଟିଭ୍ ଗ୍ରୋଥ୍ ଆସିବ ଏବଂ ନୂଆ ବ୍ୟାପାର କରିପାରନ୍ତି। ଯେଉଁମାନେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ନଭେମ୍ବର ପ୍ରକୃଷ୍ଟ ସମୟ। କ୍ୟାରିୟରରେ ଦଶମର ଯେଉଁ ଲର୍ଡ଼ ଯିଏ ମାର୍ସ ମଙ୍ଗଳ, ସିଏ ରୋଚକ ରାଜଯୋଗ ନିର୍ମାଣ କରି ବସିଛନ୍ତି, ତେଣୁ କ୍ୟାରିୟର ବହୁତ ବଢ଼ିଆ ରହିବ। ଟାର୍ଗେଟ୍ସ ଆପଣଙ୍କର ଯଦି କିଛି ଆଚିଭ୍ କରିବାର ଅଛି, ତାହା ଆଚିଭେବୁଲ୍, ନିଶ୍ଚିତ ଭାବରେ ମିଟ୍ କରିବେ। ନ୍ୟୁ ଜବ୍, ଯେଉଁମାନେ ନୂଆ ଜବ୍ ଖୋଜୁଛନ୍ତି ସେମାନଙ୍କୁ ନୂଆ ଜବ୍, ନୂତନ ଜବ୍ ମିଳିବାର ଚାନ୍ସେସ୍ ରହିବ। Property, real estate, defence, police personnel, transportation, communication, IT sector, computer related sector, ଟେକ୍ନୋଲୋଜିରେ ଯେଉଁମାନେ କାମ କରୁଛନ୍ତି, 16 ତାରିଖ ପରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କର କଞ୍ଜକ୍ସନ୍ ଯେତେବେଳେ ଆସିବ, ପ୍ରମୋସନ୍ ଆଦି ମିଳିବ। ଏବଂ ଏଇ ଯେଉଁ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ଅତି ଉତ୍ତମ ସମୟ। ଆପଣ ନୂଆ ପ୍ଲାନିଂ କରିପାରିବେ। ଆପଣ ଇନକ୍ରିମେଣ୍ଟ, ଆପଣ ଯଦି ଜବ୍ କରୁଛନ୍ତି ତାହେଲେ ଇନକ୍ରିମେଣ୍ଟ ଆଦି ପ୍ରାପ୍ତିର ଯୋଗ ଅଛି। ପ୍ରଶଂସା ପାତ୍ର ହେବେ ଉପରିସ୍ଥ ଅଫିସରଙ୍କର ଯଦି ଏ ଫିଲ୍ଡରେ ଆପଣ କାମ କରୁଛନ୍ତି। ଆପଣ ଯଦି ଜଣେ ରିଅଲ୍ ଇଷ୍ଟେଟ୍, ଜମି ଜମା ବିକା କିଣା କରୁଛନ୍ତି, ଏଇ ମାସରେ କିଛି ଡିଲ୍ ହେବ ଯେଉଁଥିରୁ ଆପଣ ଲାଭବାନ ହେବେ। କାହିଁକି ନା ରୋଚକ ରାଜଯୋଗ ସୃଷ୍ଟି ହେଉଛି। ତାପରେ ଆମେ ଦେଖିବା ବିଦ୍ୟାର୍ଥୀ ବର୍ଗ। ବିଦ୍ୟାର୍ଥୀ ବର୍ଗ ପାଇଁ ଆମେ ସେଇ ପଞ୍ଚମ ଘରକୁ ଯିବା। ସେଠି ଆପଣଙ୍କର ବୁଧ ତାର ଲର୍ଡ଼ ଅଛନ୍ତି, ସ୍ୱାମୀ ଅଛନ୍ତି। ତେଣୁ ମଙ୍ଗଳଙ୍କର ଦୃଷ୍ଟି ବୁଧଙ୍କ ଉପରେ, ତେଣୁ ଏନର୍ଜେଟିକ୍ ରହିବେ। ପାଠ ପଢ଼ାରେ ଆପଣଙ୍କୁ ଆଉ ଠେଲା ଗାଡ଼ି ଭଳି ଲାଗିବନି। ପାଠ ପଢ଼ାରେ ଅତି ଅତି ଆନନ୍ଦ ହୋଇ ଆପଣ ପାଠ ପଢ଼ିବେ, ସ୍ୱତଃ ପାଠ ପଢ଼ିବେ। ଆପଣଙ୍କୁ କେହି କହିବା ଦରକାର ନାହିଁ, କାରଣ ଆପଣ ଏନ୍ଜୟ କରିବେ ଯେଉଁ ପାଠ ପଢ଼ାଟା। ଏବଂ ଯେଉଁ ବିଷୟଟା ଆପଣଙ୍କୁ ବୁଝିପାରୁନଥିଲେ, ଏଇ ସମୟରେ ମଙ୍ଗଳଙ୍କର ଦୃଷ୍ଟି ଯୋଗୁଁ ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷଟା ଆପଣ ବୁଝିପାରିବେ ଏବଂ ଖୁସି ଅନୁଭବ କରିବେ ପାଠ ପଢ଼ାରେ। ଏବଂ ଯଦି କିଛି ଆପଣ ପ୍ଲାନିଂ କରୁଛନ୍ତି ପାଠପଢ଼ାକୁ ନେଇ, ତାହା ମଧ୍ୟ ଆପଣ ପ୍ଲାନିଂ କରିପାରିବେ। ଯଦି କୋଚିଂ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୋଚିଂ ଜଏନ୍ କରିପାରିବେ। ଏବଂ ଆପଣଙ୍କର ଯେଉଁ ସନ୍ଦେହ ଥିଲା ପାଠପଢ଼ାରେ, କେମିଷ୍ଟ୍ରି ହେଉ, ଫିଜିକ୍ସ ହେଉ, ଆପଣ ମ୍ୟାଥମେଟିକ୍ସ ହେଉ, ତାହା କ୍ଲିଅର ହେବ। ତାପରେ ଆମେ ଦେଖିବା ହେଲ୍ଥ ଆପଣଙ୍କର କେମିତି ରହିବ। ହେଡ଼େକ୍ର ସମସ୍ୟା ରହିପାରେ ଏବଂ ରାହୁଙ୍କ ଯୋଗୁଁ ଆପଣ କିଛି ଅନଏକ୍ସପେକ୍ଟେଡ଼ ଚେଞ୍ଜେସ୍ ସଡନ୍ଲି ଆସିବ। ସବୁ ଠିକ୍ଠାକ୍ ଥିଲା, ଗୋଟେ ଆପଣଙ୍କୁ ଆଡ଼ମିଟ୍ ହେବାକୁ ପଡ଼ିଲା। ସବୁ ଠିକ୍ଠାକ୍ ଥିଲା, ଗୋଡ଼ ସ୍ଲିପ୍ କଲା, ପଡ଼ିଗଲେ, ହାତ ଗୋଡ଼ଟା ଟିକେ କ'ଣ ଭାଙ୍ଗିଗଲା କି କିଛି ହେଲା। ଏଇସବୁ ଅନଏକ୍ସପେକ୍ଟେଡ଼ ଚେଞ୍ଜେସ୍ରୁ ବଞ୍ଚିବା ପାଇଁ ଆପଣ ସତର୍କ ରହିବେ, ମାଇଣ୍ଡଫୁଲ୍ ରହିବେ। ଏବଂ ଉପାୟ ହିସାବରେ, କାହିଁକିନା ଆପଣଙ୍କର ଶନିର ସାଢ଼େ ସାତିର ଯେଉଁ ଡାଉନ୍ ଷ୍ଟେଜ୍ ଚାଲିଛି, ତେଣୁ।
ତେଣୁ ସତର୍କ ରହିବେ ଏବଂ ଶନିଙ୍କର ଯେଉଁ ମନ୍ତ୍ର ରହିଛି ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସହ ଶନୈଶ୍ଚରାୟ ନମଃ, ଏ ମନ୍ତ୍ରକୁ ସକାଳୁ ଗୋଟିଏ ମାଳା, ସନ୍ଧ୍ୟାବେଳେ ଗୋଟିଏ ମାଳା କରନ୍ତୁ। ହନୁମାନ ଚାଳିଶା ପାଠ କରିବା ପାଇଁ ଭୁଲନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଯଦି ଆପଣ ହନୁମାନ ଚାଳିଶା ପାଠ କରୁଛନ୍ତି, ସକାଳ ସମୟରେ ଆପଣ ଗୋଟିଏ ମାଳା ଓ ଆପଣଙ୍କର ଶନିଙ୍କର ଯେଉଁ ମନ୍ତ୍ର କହିଲି ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସହ ଶନୈଶ୍ଚରାୟ ମନ୍ତ୍ର ଏ ଜପ କରନ୍ତୁ। ନିଶ୍ଚିତ ଭାବରେ ନଭେମ୍ବରର ଯେଉଁ ରାଶିଫଳଟି ଅତି ଉତ୍ତମ କଟିବ। ଯେଉଁ ସତର୍କତା କଥା କହିଲି ତାକୁ ଧ୍ୟାନରେ ରଖିବେ, ପ୍ଲାନିଂ କରନ୍ତୁ। ଆଷ୍ଟ୍ରୋଲୋଜି ଜାଣିଲେ, ଜ୍ୟୋତିଷୀୟ ରାଶିଫଳ ଜାଣିଲେ ଆପଣ ନିଜର ଲାଇଫକୁ ପ୍ଲାନିଂ କରି ବ୍ୟବସ୍ଥିତ କରି ଲାଭବାନ ହେଇପାରିବେ। ତେଣୁ ଆପଣମାନେ ଯଦି ଏସବୁ ଭିଡ଼ିଓ ଦେଖିଲେ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଜର ଯଦି ବ୍ୟକ୍ତି କି ରିଲେସନ୍ ଫ୍ରେଣ୍ଡସ୍ ଯଦି ଆପଣଙ୍କର କୁମ୍ଭ ରାଶିର କିଏ ଅଛନ୍ତି ତାଙ୍କୁ ଆପଣ ଏ ରାଶିଫଳଟି ଫରୱାର୍ଡ଼ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ନୂଆ କରି ଆସିଛନ୍ତି ମୋର ଚ୍ୟାନେଲକୁ, ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ ରହିବ ଆପଣ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ପୂର୍ବ ଭିଡ଼ିଓ ଦେଖିବା ପାଇଁ, ପୂର୍ବ ରାଶି ଗୁଡ଼ିକର ଭିଡ଼ିଓ ଦେଖିବା ପାଇଁ I ବଟନରେ କ୍ଲିକ୍ କରନ୍ତୁ ବା ନଚେତ୍ ଆପଣଙ୍କର ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି ସେଠି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଦେଖିପାରିବେ। ଏବଂ ଆପଣ ଯଦି ନିଜର ରାଶି ବାବଦରେ ଅତ୍ୟଧିକ ବା ଏବଂ ସ୍ପେଶାଲ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ମୀନ ରାଶି, ଯେଉଁ ଆପଣଙ୍କର 12ଟି ରାଶିର ଯେଉଁ ଲାଷ୍ଟ ରାଶି ମୀନ ରାଶିର ନଭେମ୍ବର ମାସର ରାଶିଫଳ କିପରି ରହିବ। ଗ୍ରହୀୟ ସ୍ଥିତି ଆପଣଙ୍କୁ କହି ରଖୁଛି, ମୀନ ରାଶି ଉପରେ ଶନିଙ୍କର ସାଢ଼େ ସାତିର ପ୍ରଭାବ ଚାଲିଛି, ତାହା ଆପଣ ଅନୁଭବ କରୁଥିବେ। ନିଶ୍ଚିତ ଭାବରେ ଟିକେ ଲେଜିନେସ୍, ଆଳସ୍ୟ ପରାୟଣ ହେଉଥିବେ। ଆଜି କାମଟାକୁ କାଲିକି ଟାଳି ଦେବା ପାଇଁ ପ୍ରୋକାଷ୍ଟିନେସନ୍ ଟିକେ ନିଶ୍ଚିତ ଭାବରେ ରହୁଥିବ, କିନ୍ତୁ ଆଳସ୍ୟ ତ୍ୟାଗ କରନ୍ତୁ ଏବଂ କାଲିର କାମକୁ ବର୍ତ୍ତମାନ କରନ୍ତୁ। ଆମେ ଲଭ୍ ରିଲେସନ୍ କଥା ଦେଖିବା, ତା ପୂର୍ବରୁ ମୁଁ କହିଦେଉଛି, ଶନି ଆପଣଙ୍କର ଲଗ୍ନରେ ରହିବେ, ପଞ୍ଚମସ୍ଥ ବୃହସ୍ପତି ବହୁତ ବଢ଼ିଆ ପୋଜିସନ୍, କେତୁ ଷଷ୍ଠସ୍ଥ ଏବଂ ଅଷ୍ଟମରେ ସୂର୍ଯ୍ୟ ଏବଂ ଶୁକ୍ରଙ୍କର ଅବସ୍ଥିତି ରହିବ। ଆପଣଙ୍କର ଲକ୍ ଘରେ, ଭାଗ୍ୟ ଘରେ ମଙ୍ଗଳ ବୁଧଙ୍କର ୟୁତି ରହିବ ଏବଂ ଦ୍ୱାଦଶ ଘରେ ରାହୁଙ୍କର ସ୍ଥିତି ରହିବ। ଏ ଯେଉଁ ଗ୍ରହୀୟ ଅବସ୍ଥାକୁ ନେଇ ଆମେ ଯେଉଁ ଫଳାଫଳ ମୁଁ ଯେଉଁ ତିଆରି କରିଛି ତାହା ଏମିତି ରହିବ। ଲଭ୍ ରିଲେସନ୍ରେ ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି ସେମାନଙ୍କର ପଞ୍ଚମ ଘରକୁ ଆମେ ଦେଖିବା। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ପଞ୍ଚମ ଘରେ ବୃହସ୍ପତିଙ୍କର ସ୍ଥିତି ବହୁତ ମଜବୁତ ସ୍ଥିତିରେ ଅଛନ୍ତି। ତେଣୁ ଯେଉଁ ପାର୍ଟନର ଦୁଇ ଜଣ ଯେଉଁ ଅଛନ୍ତି ଲଭ୍ ପାର୍ଟନର, ସେମାନଙ୍କର ସପୋର୍ଟ ଜୋନ୍ ବଢ଼ିଆ ରହିବ। ଜଣେ ଜଣକୁ ସପୋର୍ଟ କରିବେ, ସପୋର୍ଟ ରହିବ, ଆପସି ବୁଝାମଣା ଠିକ୍ ରହିବ ଏବଂ ଫିଲିଙ୍ଗସ୍ ଜଣେ ଅନ୍ୟ ଜଣଙ୍କ ପ୍ରତି ଯେଉଁ ଫିଲିଙ୍ଗସ୍ ରହିବ, ଭାବନାତ୍ମକ ଯେଉଁ ଜିନିଷଟା ରହିବ ତାହା ଅତି ଉତ୍ତମ ରହିବ। ରିଲେସନସିପ୍ ବଢ଼ିଆ ରହିବ। ଡିଭାଇନ୍ ହେଲ୍ପ, ଆପଣଙ୍କୁ ଐଶ୍ୱରୀୟ ଶକ୍ତି ଆପଣଙ୍କୁ ସାହାଯ୍ୟ କରିବ। ତାପରେ ଆମେ ଦେଖିବା ମ୍ୟାରିଡ୍ କପଲ୍ସ, ଯେଉଁମାନେ ବିବାହିତ ପୁରୁଷ ମହିଳା ଅଛନ୍ତି ସେମାନଙ୍କର କେମିତି କଟିବ। ସେଭେନ୍ଥ ଲର୍ଡ଼ ଯିଏ ମର୍କ୍ୟୁରୀ ବୁଧ, ସିଏ ନବମସ୍ଥ ଅଛନ୍ତି, ଭାଗ୍ୟ ଭାବରେ ଅଛନ୍ତି, ବହୁତ ବଢ଼ିଆ। କିନ୍ତୁ ଜିଦ୍ଦି ଯୋଗୁଁ ଆପଣଙ୍କର ସମ୍ପର୍କରେ ତିକ୍ତତା ଆସିବ। ଜିଦ୍ଦି କରନ୍ତୁ ନାହିଁ ଏବଂ ଆପସି ବୁଝାମଣା କରି ଆପଣ ରିଲେସନକୁ ସ୍ପଷ୍ଟ କରନ୍ତୁ ଏବଂ ରିଲେସନକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ତାପରେ ଆମେ ଦେଖିବା ବିଜନେସ୍ ବର୍ଗ, ଜବ୍, କ୍ୟାରିୟର, ଲକ୍ କିପରି ରହିବ। ନାଇନ୍ଥ ଲର୍ଡ଼ ଯେ ମାର୍ସ ମଙ୍ଗଳ, ଭାଗ୍ୟର ସ୍ୱାମୀ, ଭାଗ୍ୟ ସ୍ଥାନରେ ଭାଗ୍ୟକୁ ଫୁଲ୍ ସପୋର୍ଟ ଦେଉଛନ୍ତି। ତେଣୁ ଭାଗ୍ୟର ଫୁଲ୍ ସପୋର୍ଟ ମିଳିବ। ପ୍ରପର୍ଟି ଡିଲ୍ ଆଦି କରିପାରିବେ ବ୍ୟାପାରରେ ଏବଂ କ୍ୟାରିୟରରେ। ଟେନ୍ଥ ଲର୍ଡ଼, ଦଶମ ଘରର ଯେଉଁ ସ୍ୱାମୀ ଉପରେ ବୃହସ୍ପତିଙ୍କର ଦୃଷ୍ଟି ଭାଗ୍ୟସ୍ଥାନକୁ ଏବଂ ଆପଣଙ୍କର କନେକ୍ସନ୍ ବଢ଼ିଆ ରହିବ, କନେକ୍ଟିଭିଟି ବଢ଼ିଆ ରହିବ, ଆଗକୁ ବଢ଼ିବେ ଏବଂ ବିଜନେସ୍ରେ, ଚାକିରିରେ ବଢ଼ିଆ ଗ୍ରୋଥ୍ ଅଛି। ଆପଣ ନିଶ୍ଚିତ ଭାବରେ ଦେଖିବେ କିଛି ଏ ମାସରେ କିଛି ଗୋଟେ ଗ୍ରୋଥ୍ ହେଲା ବିଜନେସ୍ରେ, ବ୍ୟାପାରରେ ମଧ୍ୟ ଗ୍ରୋଥ୍ ହେବ। ଆପଣ ଯେଉଁ ବି ବ୍ୟାପାର କରୁଛନ୍ତି ସେ ବ୍ୟାପାରରେ ଗ୍ରୋଥ୍ ରହିବ। ଜବ୍ରେ ପ୍ରମୋସନ୍ ଆଦି ଆପଣଙ୍କୁ ଏ ମାସରେ ମିଳିବାର ଚାନ୍ସେସ୍ ରହିବ।
ତାପରେ ବିଜନେସ୍ରେ ଟିକିଏ କିନ୍ତୁ ଆପଣଙ୍କୁ ଅପ୍ସ ଆଣ୍ଡ ଡାଉନ୍ସ ଫେସ୍ କରିବାକୁ ପଡ଼ିବ। ଟ୍ରାଭେଲିଂ ଟିକେ ଅଧିକା ରହିଛି। ଆର୍ଗୁମେଣ୍ଟ ଆଦି କରନ୍ତୁ ନାହିଁ। ଆର୍ଗୁମେଣ୍ଟ, ଯୁକ୍ତିତର୍କ, ଯୁକ୍ତିତର୍କ ଠାରୁ ଦୂରେଇ ରହନ୍ତୁ। ଯଦି ସେପରି ସମସ୍ୟା କେଉଁଠି ଉପୁଜୁଛି, ତାହେଲେ ଆପଣ ସାଇଲେଣ୍ଟ ରହିଯାଆନ୍ତୁ ବା ସେଠୁ ମୁଭ୍ କରିଯାଆନ୍ତୁ। ତାହେଲେ କ'ଣ ହେବ? ଆପଣ ଗୋଟେ ବଡ଼ ଡିଲ୍ରୁ ଖରାପ ହେବାରୁ ଆପଣ ବଞ୍ଚିଯିବେ ଏବଂ ଗ୍ରୋଥ୍ ଆପଣଙ୍କୁ ସୁନିଶ୍ଚିତ ମିଳିବ। ଟିକେ ମ୍ୟାନେଜମେଣ୍ଟ କରିବାର ଅଛି। ନୂଆ ଲୋକଙ୍କ ସହିତ ମିଶିବେ, ଲୋକଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ଆପଣ ଯଦି ଧରନ୍ତୁ ଆପଣ ଗୋଟେ ହ୍ୱାଟ୍ସଆପ୍ରେ କମ୍ୟୁନିଟି ବନେଇଛନ୍ତି, ସମସ୍ତଙ୍କ ସହିତ ଆପଣଙ୍କର ଯେଉଁ ବିଚାର, ବ୍ୟବହାର, ବ୍ୟାପାର ସବୁକୁ ସେୟାର କରନ୍ତୁ, ସମସ୍ତଙ୍କୁ ନେଇ ଚାଲନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଏ ମାସରେ ଗ୍ରୋଥ୍ ରହିବ। ଦୈବୀ କୃପା ଅଛି, ଇନକମ୍ ବଢ଼ିଆ ରହିବ। ଯେଉଁମାନେ ଫରେନ୍ କଣ୍ଟ୍ରିଜରେ ସେଟଲ୍ଡ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଏ ମାସରେ କିଛି ଗିଫ୍ଟ ଆପଣ ଆଜ୍ ଇନସେଣ୍ଟିଭ୍, ପ୍ରମୋସନ୍ ଏସବୁର ପ୍ରାପ୍ତିର ଯୋଗ ରହିଛି। ତାପରେ ଆମେ ଆସିବା ବିଦ୍ୟାର୍ଥୀ ବର୍ଗ। ବିଦ୍ୟାର୍ଥୀ ବର୍ଗର ଆମେ ଯେଉଁ ପଞ୍ଚମ ଘରକୁ ଦେଖିବା, ସେଠି ରହିଲେ ଆପଣଙ୍କର ଫିଫ୍ଥ ହାଉସ୍ ଠାରୁ ଆପଣଙ୍କର ବୁଧ ତ୍ରିକୋଣରେ ଅଛନ୍ତି, ପଞ୍ଚମରେ ଆପଣଙ୍କର ଗୁରୁଙ୍କର ଅବସ୍ଥିତି। ତେଣୁ ଏ ସମୟରେ କ'ଣ ହେବ? ପାଠ ପଢ଼ାରେ ଆପଣଙ୍କ ମନ ଲାଗିବ, ପାରିବାରିକ ସପୋର୍ଟ ମିଳିବ। ପରିବାରରେ ପିତା ମାତା, ଭାଇ ଭଉଣୀ ଯଦି ଅଛନ୍ତି ଆପଣଙ୍କ ଠାରୁ, ଆପଣଙ୍କର ନିଶ୍ଚିତ ଭାବରେ ସେମାନଙ୍କର ସପୋର୍ଟ ଆପଣଙ୍କୁ ପାଠ ପଢ଼ାରେ ମିଳିବ। ଆପଣ ଚାହିଁବେ ମୋତେ କୋଚିଂ ଜଏନ୍ କରିବା ପାଇଁ, ପାପା ମମି ରାଜି ହେଇଯିବେ, ହଁ ଜଏନ୍ କର। ଆପଣ PhD research କରିବା ପାଇଁ ଚାହୁଁଛନ୍ତି, ପାପା ମମି ଚାହିଁବେ, ହଁ ତୁ କର। ଏସବୁ ଯେଉଁ ଜିନିଷ ରହିବ, ନିଶ୍ଚିତ ଭାବରେ ଆପଣଙ୍କୁ ସପୋର୍ଟ ରହିଛି। କିଛି ବାଧା ସୃଷ୍ଟି ହେବ, ତେଣୁ ଆଗକୁ ମାଡ଼ି ଚାଲନ୍ତୁ। ଅର୍ଥାତ୍ ଆପଣଙ୍କର ଯଦି କିଛି ବାଧା ଆସିଲା, ଆପଣ ସେଠି ଷ୍ଟପ୍ ହେଇଗଲେ ତାହେଲେ ଅସୁବିଧା। ସେ ବାଧାଟାକୁ ଏଡ଼େଇ ଆପଣ ଆଗକୁ ଯିବା ପାଇଁ ପ୍ଲାନିଂ କରନ୍ତୁ। ଇଚ୍ଛା ପୂରଣ ହେବ, ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। ଯଦି ଆପଣ କମ୍ପିଟିସନ୍ ଆଦି ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ରିଜଲ୍ଟ ଆପଣଙ୍କ ଫେଭରରେ ଆସିବ, ଆପଣ ଉତ୍ତୀର୍ଣ୍ଣ ହେବେ। ହାୟର ଏଜୁକେସନ୍ ପାଇଁ ବୃହସ୍ପତି ଆପଣଙ୍କୁ ଆହ୍ୱାନ କରୁଛନ୍ତି। ଯଦି ଆପଣ ହାୟର ଏଜୁକେସନ୍ ନେବା ପାଇଁ ଚାହୁଁଛନ୍ତି, ଏଜୁକେସନ୍ କିଛି ବଢ଼ୋତ୍ତରୀ କରିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି ଆପଣଙ୍କ ପାଇଁ ପ୍ରକୃଷ୍ଟ ସମୟ। ପ୍ଲାନିଂ କରନ୍ତୁ, ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ତାପରେ ଆମେ ଦେଖିବା ହେଲ୍ଥ କେମିତି ରହିବ। ବ୍ୟାକ୍ ପେନ୍, ଆପଣଙ୍କର ଜଏଣ୍ଟ ପେନ୍, ରିମାଟିଜିମ୍ ଅଗର ଯଦି ଆପଣଙ୍କର ଅଛି, ତାହେଲେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ ଯେଉଁମାନଙ୍କର ନାହିଁ, ଏବେ ତାହା ଆରମ୍ଭ ହୋଇପାରେ। ତେଣୁ ସେଥିପାଇଁ ଆପଣ ଟିକେ ସତର୍କ ରହିବେ ବ୍ୟାକ୍ ପେନ୍, ଜଏଣ୍ଟ ପେନ୍ ଏବଂ ରିମାଟିଜିମ୍ ପାଇଁ। ଉପାୟରେ ଆପଣ କ'ଣ କରିବେ ନା, ଏ ମାସରେ କିଛି ଦେଶୀ ଘିଅ, ଗାଈର ଯେଉଁ ଘିଅ, ତାକୁ କିଛି ମନ୍ଦିରରେ ଦାନ କରନ୍ତୁ। ଶିବଲିଙ୍ଗରେ ଆପଣ ହଳଦିଆ ଫୁଲ ଆପଣ ଢାଳନ୍ତୁ ଏବଂ ଆପଣ ବିକଳାଙ୍ଗ ଲୋକଙ୍କୁ, ଯେଉଁମାନେ ଭିନ୍ନକ୍ଷମ ଲୋକ, ସେମାନଙ୍କୁ କିଛି ଅନ୍ଧ ହେଲା, ଆଉ କାହାର ଅପାଇଜ ବ୍ୟକ୍ତି ଅଛନ୍ତି, ଗୋଡ଼ ହାତ ନାହିଁ, ସେମାନଙ୍କର କିଛି ସେବା କରନ୍ତୁ। ସେମାନଙ୍କୁ କିଛି ଖାଇବା ପିଇବା ପାଇଁ ଆପଣ ଦାନ କରନ୍ତୁ। ଏତିକି କଲେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ ଏବଂ ନଭେମ୍ବର ମାସଟି ଆପଣଙ୍କର ଭଲରେ କଟିବ। ତେଣୁ ଏସବୁ ପ୍ଲାନିଂ ଆଉ ଆପଣଙ୍କର ସେଇ ହିସାବରେ ଆପଣ କରନ୍ତୁ ଏବଂ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ତା'ର ସମାଧାନ ପାଇଁ ମୁଁ ଯେଉଁ ଉପାୟ କହିଲି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ। ଦର୍ଶକ ବନ୍ଧୁ, ଶେଷରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ। ଏଇ ଯେଉଁ ତିନୋଟି ରାଶି କହିଲି, ଏ ତିନୋଟି ରାଶିରେ ଯଦି ଆପଣଙ୍କର ରାଶି ନାହିଁ, ତାହେଲେ ପୂର୍ବରେ ଯେଉଁ ରାଶି କଥା କହିସାରିଛି ତାକୁ ଦେଖିବା ପାଇଁ ଆପଣ I ବଟନରେ କ୍ଲିକ୍ କରନ୍ତୁ ବା ଆପଣ ଡିସ୍କ୍ରିପସନ୍ ବକ୍ସରେ ଯାଇ ଲିଙ୍କକୁ କ୍ଲିକ୍ କଲେ ଆପଣଙ୍କୁ ସବୁ ରାଶିର ଭିଡ଼ିଓ ଗୁଡ଼ିକ ନଭେମ୍ବର ମାସର ରାଶିଫଳ ସହିତ ପ୍ରାପ୍ତି ହେବ। ତେଣୁ ଆପଣ ଜାଣନ୍ତୁ ଏବଂ ଆପଣଙ୍କର ବନ୍ଧୁବାନ୍ଧବ, ଫ୍ରେଣ୍ଡସ୍ ଏମାନଙ୍କୁ ସେୟାର କରନ୍ତୁ, ତାକି ସମସ୍ତେ ଏହାର ସୁଫଳ ପାଇପାରନ୍ତୁ। ପ୍ଲାନିଂ କରି ଆମେ ଏ ଯେଉଁ 2025ର ଶେଷ ଅବସ୍ଥାର ଯେଉଁ ମାସ ନଭେମ୍ବର ମାସ, ତାର ରାଶିଫଳ ଅନୁସାରେ ଆମର ଯେଉଁ ପ୍ଲାନିଂ କରି ନିଶ୍ଚିତ ଭାବରେ ଆମେ ଏକୁ ଭଲରେ କାଟିପାରିବା। ଖୁସି ଏବଂ ଆନନ୍ଦର ସହିତ ସ୍ୱାସ୍ଥ୍ୟବାନ ହୋଇ ଆମେ ନଭେମ୍ବର ମାସରେ ବଞ୍ଚି ପାରିବା। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।